ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ରହିଛି। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ। ପ୍ରଶ୍ନ ରହିଛି, କେଉଁ ଟ୍ରେନ୍ ଷ୍ଟେସନରେ ପ୍ରଥମେ ନରେନ୍ଦ୍ର ମୋଦି ଚା ବିକୁଥିଲେ? ଚାରୋଟି ଅପସନ୍ ରହିଛି। Option A Mumbai, option B Bhednagar, option C Ahmedabad ନା ଅପସନ୍ ଡି ଶ୍ରୀନଗର। ଏବେ ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏ ପ୍ରଶ୍ନର ସଠିକ ଉତ୍ତର ଅପସନ୍ ବି ଭେଦନଗର। ଭେଦନଗର ରେଲୱେ ଷ୍ଟେସନରେ ଯାହାକି ମୋଦି ଚାହା ବିକୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ନରେନ୍ଦ୍ର ମୋଦିଙ୍କ ପୁରା ନାମ କ'ଣ? ଚାରୋଟି ଅପସନ୍ ଆପଣଙ୍କ ଆଗରେ। Option A Narendra Modi Saraswati, option B Narendra Das Modi, option C Narendra Damodar Das Modi, option D Narendra Kumar Modi. ବହୁତ ସହଜ ପ୍ରଶ୍ନ ରହିଛି, ଆପଣମାନଙ୍କର ମତାମତ ମୁଁ ଦେଖିବି। ଏହାର ସଠିକ ଉତ୍ତର ଅପସନ୍ ସି ନରେନ୍ଦ୍ର ଦାମୋଦର ଦାସ ମୋଦି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ନରେନ୍ଦ୍ର ମୋଦି କେବେ ପ୍ରଥମେ ପ୍ରଧାନମନ୍ତ୍ରୀ ହେଲେ? ଚାରୋଟି ଅପସନ୍। ଅପସନ୍ ଏ 12 ଫେବୃଆରୀ 2014, ଅପସନ୍ ବି 2 ଜାନୁଆରୀ 2014, ଅପସନ୍ ସି 26 ମଇ 2014 ନା ଅପସନ୍ ଡି 18 ଜୁନ୍ 2014। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାକି ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର ମୁଁ ଦେଖିଥାଏ, କମେଣ୍ଟରେ ମଧ୍ୟ ଲେଖେ। ସଠିକ ଉତ୍ତର ହେଉଛି ଅପସନ୍ ସି 26 ମଇ 2014 ମସିହାରେ ନରେନ୍ଦ୍ର ମୋଦି ପ୍ରଥମେ ପ୍ରଧାନମନ୍ତ୍ରୀ ହେଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ନରେନ୍ଦ୍ର ମୋଦିଙ୍କ ପିତାଙ୍କ ନାମ କ'ଣ? ଚାରୋଟି ଅପସନ୍ ଆପଣଙ୍କ ଆଗରେ ରହିଛି। Option A Suryakant Das Modi, option B Damodar Das Mulchand Modi, option C Shankar Modi ନା ଅପସନ୍ ଡି ମିତ୍ତଲ ମୋଦି। ତେବେ ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବେ। ପ୍ରଶ୍ନର ସଠିକ ଉତ୍ତର ଅପସନ୍ ବି ଦାମୋଦର ଦାସ ମୁଲଚନ୍ଦ ମୋଦି, ଯାହାକି ନରେନ୍ଦ୍ର ମୋଦିଙ୍କର ପିତାଙ୍କ ନାମ ଥିଲା ଦାମୋଦର ଦାସ ମୁଲଚନ୍ଦ ମୋଦି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ନରେନ୍ଦ୍ର ମୋଦିଙ୍କ ମାତାଙ୍କ ନାମ କ'ଣ? ତେବେ ଚାରୋଟି ଅପସନ୍ ରହିଛି। Option A Hiramani Modi, option B Suchitra Sen Modi, option C Gyan Devi, option D Heeraben Modi. ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ଆସନ୍ତୁ ଦେଖିବା। ଏହାର ସଠିକ ଉତ୍ତର ଅପସନ୍ ଡି ହୀରାବେନ ମୋଦି, ଯାହାକି ନରେନ୍ଦ୍ର ମୋଦିଙ୍କ ମାତାଙ୍କ ନାମ, ଯାହାକି ନିକଟରେ ସେ ମୃତ୍ୟୁବରଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ନରେନ୍ଦ୍ର ମୋଦି 2001ରୁ 2014 ମଧ୍ୟରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? ଚାରୋଟି ଅପସନ୍ ଆପଣଙ୍କ ଆଗରେ। Option A Uttar Pradesh, option B Rajasthan, option C Maharashtra ନା ଅପସନ୍ ଡି ଗୁଜୁରାଟ। ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ସମୟ ସରିଛି। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି ଗୁଜୁରାଟ। ଗୁଜୁରାଟ, ଯାହାକି ନରେନ୍ଦ୍ର ମୋଦି 2001ରୁ 2014 ମଧ୍ୟରେ ମୁଖ୍ୟମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ନରେନ୍ଦ୍ର ମୋଦି ବିବାହ କରିଥିଲେ? ତେବେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ 20 ବର୍ଷ ବୟସରେ, ଅପସନ୍ ବି 18 ବର୍ଷ ବୟସରେ, ଅପସନ୍ ସି 25 ବର୍ଷ ବୟସରେ ନା ଅପସନ୍ ଡି 22 ବର୍ଷ ବୟସରେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଦେଖିବା ଆପଣମାନଙ୍କର ମତାମତ କମେଣ୍ଟରେ କ'ଣ ଦେଇଛି ଦେଖିବି। ସଠିକ ଉତ୍ତର ହେଉଛି ଅପସନ୍ ବି 18 ବର୍ଷ ବୟସରେ, ଯାହାକି ନରେନ୍ଦ୍ର ମୋଦି ବିବାହ କରିଥିଲେ। ଦର୍ଶକ ବନ୍ଧୁ, ଆମେ ଜାଣିଲେ 18 ବର୍ଷ ବୟସରେ ଯାହାକି ନରେନ୍ଦ୍ର ମୋଦି ବିବାହ କରିଥିଲେ। ସେ 1968 ମସିହାରେ ବିବାହ କରିଥିଲେ ଏବଂ ତାଙ୍କର ପତ୍ନୀଙ୍କ ବୟସ ଥିଲା 17 ବର୍ଷ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ଦେଶରୁ ପ୍ରଥମେ ବିଦେଶ ଯାତ୍ରା ଆରମ୍ଭ କରିଥିଲେ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ରୁଷ, option B Japan, option C America ନା ଅପସନ୍ ଡି ଭୁଟାନ। ସମୟ ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଏ ପ୍ରଶ୍ନର ସଠିକ ଉତ୍ତର ଅପସନ୍ ଡି ଭୁଟାନ। ଭୁଟାନ ଯାହାକି ଗୋଟିଏ ଦେଶ, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ବିଦେଶ ଯାତ୍ରା ଆରମ୍ଭ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତେବେ ପ୍ରଶ୍ନ ରହିଛି, ନରେନ୍ଦ୍ର ମୋଦି କେତେ ନମ୍ବର ପ୍ରଧାନମନ୍ତ୍ରୀ? ଚାରୋଟି ଅପସନ୍ ରହିଛି। Option A 18 number, option B 19 number ନା ଅପସନ୍ ସି 14 ନମ୍ବର ନା ଅପସନ୍ ଡି 16 ନମ୍ବର। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏ ପ୍ରଶ୍ନର ସଠିକ ଉତ୍ତର ଅପସନ୍ ସି 14 ନମ୍ବର। 14 ନମ୍ବର, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ନରେନ୍ଦ୍ର ମୋଦି କେବେ ପ୍ରଥମେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହୋଇଥିଲେ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ 2002 ମସିହାରେ, ଅପସନ୍ ବି 2005, ଅପସନ୍ ସି 2001 ନା ଅପସନ୍ ଡି 2010 ମସିହାରେ। ତେବେ ସମୟ ଚାଲିଛି, ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 2001 ମସିହାରେ, ଯାହାକି ନରେନ୍ଦ୍ର ମୋଦି ପ୍ରଥମେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦିଙ୍କ ପତ୍ନୀଙ୍କ ନାମ କ'ଣ?
ତେବେ ଚାରୋଟି ଅପସନ୍ ରହିଛି। Option A Savitri Modi, option B Jashodaben Chimanlal Modi, option C Jagdevi Chimanlal Modi ନା ଅପସନ୍ ଡି ଜଗଦେବୀ ହଂସିକା ମୋଦି। ତେବେ ପ୍ରଶ୍ନ ଶୁଣିଲେ, ନରେନ୍ଦ୍ର ମୋଦିଙ୍କ ପତ୍ନୀଙ୍କ ନାମ କ'ଣ? ଚାରୋଟି ଅପସନ୍ ଶୁଣିଲେ, ତେବେ ଉତ୍ତର କ'ଣ ହେବ ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ କିମ୍ବା ଆପଣ ଉତ୍ତର ଦେଖନ୍ତୁ କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ବି ଯଶୋଦାବେନ୍ ଚିମନଲାଲ ମୋଦି, ଯାହାକି ନରେନ୍ଦ୍ର ମୋଦିଙ୍କ ପତ୍ନୀଙ୍କର ନାମ ଅଟେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ନରେନ୍ଦ୍ର ମୋଦି କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଚାରୋଟି ଅପସନ୍ ଆପଣ ଆଗରେ। Option A Gujarat, option B Uttar Pradesh, option C Manipur ନା ଅପସନ୍ ଡି ମହାରାଷ୍ଟ୍ର। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଆପଣମାନଙ୍କର ମତାମତ ଦେଖିବି। ସଠିକ୍ ଉତ୍ତର ଅପସନ୍ ଏ ଗୁଜୁରାଟ। ଗୁଜୁରାଟ, ଯାହାକି ନରେନ୍ଦ୍ର ମୋଦି ଗୁଜୁରାଟ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେତେ ବର୍ଷ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ରହିଥିଲେ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ 9 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 14 ବର୍ଷ ନା ଅପସନ୍ ଡି 12 ବର୍ଷ। ଆପଣମାନଙ୍କର ମତାମତ ଦେଖିବି। ସଠିକ୍ ଉତ୍ତର ଅପସନ୍ ଡି 12 ବର୍ଷ, ଯାହାକି ନରେନ୍ଦ୍ର ମୋଦି ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ରହିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ନରେନ୍ଦ୍ର ମୋଦି କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ 17 ଜାନୁଆରୀ 1960, ଅପସନ୍ ବି 18 ନଭେମ୍ବର 1960 ମସିହାରେ ନା ଅପସନ୍ ସି 17 ନଭେମ୍ବର 1950ରେ ନା ଅପସନ୍ ଡି 15 ଡିସେମ୍ବର 1955ରେ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର 17 ନଭେମ୍ବର 1950ରେ, ଯାହାକି ନରେନ୍ଦ୍ର ମୋଦି ଜନ୍ମଗ୍ରହଣ କରିଥିଲେ। ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓରେ ନରେନ୍ଦ୍ର ମୋଦିଙ୍କ ବିଷୟରେ କିଛି ସାଧାରଣ ଜ୍ଞାନ ଦେଖିଲେ। ତ ଫ୍ରେଣ୍ଡସ୍, ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ, କାରଣ ଆଗକୁ ଆସିବ ନରେନ୍ଦ୍ର ମୋଦିଙ୍କ ଜୀବନୀ ଉପରେ ଏକ ସୁନ୍ଦର ଭିଡ଼ିଓଟିଏ। ରହୁଛୁ, ଜୟ ଜଗନ୍ନାଥ।